ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଛି ସିରିଡ଼ି ସାଇବାବାଙ୍କ ଚରଣ ପାଦୁକା। ଭୁବନେଶ୍ୱର ଜନତା ମୈଦାନରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଆଜି ଭୁବନେଶ୍ୱରରେ ବାବାଙ୍କ ପାଦୁକା ପହଞ୍ଚିବା ପରେ ଭବ୍ୟ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ପାଦୁକାକୁ ସ୍ୱାଗତ କରିଛନ୍ତି। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଜନତା ମୈଦାନରେ ବାବାଙ୍କ ପାଦୁକା ସ୍ଥାପିତ କରିଛନ୍ତି। ବାବାଙ୍କ ପାଦୁକା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଓଡ଼ିଆ ଓ ମରାଠୀ ସଂସ୍କୃତିର ଝଲକ। ସିରିଡ଼ି ସାଇବାବାଙ୍କ ଚରଣ ପାଦୁକା ସ୍ୱାଗତ ସମାରୋହରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଜନତା ମୈଦାନରେ ବାବାଙ୍କ ଚରଣ ପାଦୁକା ପହଞ୍ଚିବା ପରେ ଭବ୍ୟ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ସ୍ୱାଗତ କରିଥିଲେ। ବାବାଙ୍କ ପାଦୁକା ଜନତା ମୈଦାନ ଭିତରେ ସ୍ଥାପିତ କରାଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ମହାରାଷ୍ଟ୍ରର ଲୋକନୃତ୍ୟ ଲାଭନି ପରିବେଷଣ କରିଛନ୍ତି। ଏହାପରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ବାବାଙ୍କ ନିକଟରେ ଆଳତି କରିଥିଲେ। ବାବାଙ୍କ ଚରଣ ପାଦୁକା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ସେଇ ବାବା ହିଁ ମୋତେ ସବୁ ଦେଇଛନ୍ତି। ଆଉ ଆଜି ମୁଁ ମୋର ବାବାଙ୍କ ପାଇଁ ମୋତେ ଯେମିତି ଲାଗୁଥିଲା ସତରେ ବାବା ଚାଲିଛନ୍ତି, ମୁଁ ଫୁଲ ବିଞ୍ଚି ବିଞ୍ଚି ଯାଉଛି। ଆଉ ଏଇ ଅଟା ମଧ୍ୟ ଆଣିଛି। ଆଉ ମୋତେ ଲକ୍ଷ୍ମୀ ମାର ଅଭିନୟ ମିଳିଥିଲା, ତେଣୁ ମୋରି ହାତରେ ସେ 9 ଅଣା ପଇସା ଦେଇଥିଲେ।
ମୁଁ ଆଜି ଲକ୍ଷ୍ମୀବାଇ ସିନ୍ଧେଙ୍କ ଗେଟଅପ୍ରେ ଆସିଛି। ଭାଷାରେ ବର୍ଣ୍ଣନା କରିହେବନି, ଏତେ ଖୁସି। ଆଉ ଆଜିର ଇଏ ମହଲ ଚିରସ୍ମରଣୀୟ ହୋଇ ରହିବ। ଶିରିଡ଼ିର 125 ବର୍ଷର ପାଦୁକା ଆମ ପାଖରେ ପହଞ୍ଚିଛି। ଆମମାନଙ୍କର ଅପୂର୍ବ ଭାଗ୍ୟ, ତାହାକୁ ଦର୍ଶନ କରିପାରୁଛୁ।
ତ ମୋତେ ଲାଗୁଛି ବାବା ସ୍ୱୟଂ ମୋ ପାଖକୁ ଆସିଛନ୍ତି। ମୁଁ ବହୁତ ଖୁସି ଅଛି। ଏଇଟା ମୋ ସ୍ୱାମୀଙ୍କ କୃପାରୁ ହିଁ ହେଇଛି। ମୁଁ ବାବାଙ୍କୁ କ'ଣ ଜାଣିନଥିଲି, ବାବାଙ୍କ କୃପା ଆଜି ହିଁ ଜାଣୁଛି। ବା ମୋ ସ୍ୱାମୀଙ୍କ ସହିତ ଯେତେବେଳେ ଆସିଲି ତାଙ୍କ ଇଏରେ ବାବାଙ୍କୁ ହିଁ ଚିହ୍ନିଛି।
ସିରିଡ଼ି ସାଇ ସଂସ୍ଥାନ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନକୁ ବାବାଙ୍କ ଚରଣ ପାଦୁକା ଯାଉଥିବା ବେଳେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସୁଛି ବାବାଙ୍କ ବ୍ୟକ୍ତିଗତ ପିନ୍ଧା ଚରଣ ପାଦୁକା। ସିରିଡ଼ି ମନ୍ଦିରରେ ହେଉଥିବା ସମସ୍ତ ନୀତି ଏଠାରେ ମଧ୍ୟ କରାଯାଉଛି। ସକାଳ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି ଏଠାରେ କରାଯିବ। ଏହାପରେ ରାତିରେ ଟଙ୍କପାଣି ରୋଡସ୍ଥିତ ମନ୍ଦିରରେ ବାବାଙ୍କ ପାଦୁକା ରଖାଯିବ। ଆଜି ରାତି 10ଟା ଏବଂ ଆସନ୍ତାକାଲି ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ।
ଆମେ ଯିବୁ ଅବିକା ପାଦୁକା ଭେନ୍ୟୁକୁ। ସେଠି ପାଦୁକା ରହିସାରିଲା ପରେ ଦର୍ଶନ ପାଇଁ ଚାଲୁ ହେବ ଛୋଟ ଆରତି ପରେ। ତାପରେ ଆମେ ଦ୍ୱିପହରରେ ଆରତି କରିବୁ, ପ୍ରସାଦ ସେବନ ତାପରେ ଅଛି। ତାପରେ ପୁଣି ସନ୍ଧ୍ୟାବେଳେ ଆପଣଙ୍କର ଭଜନ ସମାରୋହ ଅଛି। ଏହି ପ୍ରକାର କାର୍ଯ୍ୟ ସବୁ ଅଛି।
बहुत सारे भक्त हैं कि जो शिरडी नहीं आ सकते, उनके लिए यह संस्था ने व्यवस्था की है। एक चरण पादुका जो है बाबा के यहाँ भुवनेश्वर में आज और कल 2 दिन यहाँ पे दर्शन के लिए रखे गई है। सभी भक्तों से अनुरोध है कि ये दर्शन के लिए लाभ उठाए।
ଆସନ୍ତା 16 ଏବଂ 17 ତାରିଖରେ କେନ୍ଦୁଝର ଯିବ ସାଇବାବାଙ୍କ ଚରଣ ପାଦୁକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।